ସମ୍ବଲପୁର ଜିଲ୍ଲା ରେଙ୍ଗାଲିସ୍ଥିତ କାନାଡ଼ା ବ୍ୟାଙ୍କଠାରେ କାନାଡ଼ା ଦିବ୍ୟଜ୍ୟୋତି ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ଏହି ଛାତ୍ରବୃତ୍ତି ଯୋଜନା ସାଧାରଣତଃ ଆଦିବାସୀ ଓ ହରିଜନ ଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ। ଆଜି ରେଙ୍ଗାଲି ଧନକଉଡ଼ା ମାନେଶ୍ୱର ବ୍ଲକର ପଞ୍ଚମରୁ ଦଶମ ଶ୍ରେଣୀର ଛଅ ଜଣ ଛାତ୍ରୀଙ୍କୁ ବ୍ୟାଙ୍କ ଶାଖା ପ୍ରବନ୍ଧକ ବିକ୍ରାନ୍ତ ବେରିହା, ବ୍ୟାଙ୍କ କର୍ମଚାରୀ ରେଣୁ କୁମାରୀ, ଶିଳ୍ପା ସିଂହଳ, ରଶ୍ମିରଞ୍ଜନ ବାଗ, ସନ୍ତୋଷ ବିଶି ଓ ଗୋପୀରାମ ମେହେରଙ୍କ ଉପସ୍ଥିତିରେ ପଞ୍ଚମରୁ ସପ୍ତମ ଶ୍ରେଣୀ ଟପ୍ପର ଛାତ୍ରୀମାନଙ୍କୁ 2500 ଓ ଅଷ୍ଟମରୁ ଦଶମ ଶ୍ରେଣୀ ଟପ୍ପର ଛାତ୍ରୀଙ୍କୁ 5000 ସହାୟତା ରାଶି ଚେକ୍ ମାଧ୍ୟମରେ ପ୍ରଦାନ କରାଯାଇଥିଲା। କୃତି ଛାତ୍ରୀମାନେ ହେଲେ ଅଞ୍ଜଳିନା ହୋରାମ, ମେହେକ ତାଣ୍ଡି, ତନୁ ମିର୍ଦ୍ଧା, ପୂଜା ମିର୍ଦ୍ଧା, ଅରୁନ୍ଧତୀ ସୋହେଲା, ବିଷ୍ଣୁପ୍ରିୟା ମିର୍ଦ୍ଧା ଓ ଅଞ୍ଜଳି କିଷାନ। ବ୍ୟାଙ୍କ ଶାଖା ପ୍ରବନ୍ଧକ ଛାତ୍ରୀଙ୍କୁ ଭଲ ପାଠ ପଢ଼ି ରାଜ୍ୟ ଓ ଦେଶର ଉଚ୍ଚ ପଦପଦବୀରେ ମୁତୟନ ହେବାର ଲକ୍ଷ୍ୟ ରଖି ନିଜର ଭବିଷ୍ୟ ଗଢ଼ିବା ପରାମର୍ଶ ଦେଇ ପ୍ରୋତ୍ସାହିତ କରିଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।